ପୂଜାଙ୍କ ସହ ମୋଦିଙ୍କ ସମ୍ପର୍କ କ'ଣ? ଧଳା ରଙ୍ଗର ଅଡ଼ି କାରରେ ଚାଲିଥିଲା କ'ଣ? କାହା ପୃଷ୍ଠପୋଷକତାରେ ଏତେ ଭାଉ ଦେଖାଉଥିଲେ ଆଇଏଏସ୍? ମହାରାଷ୍ଟ୍ରର ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କୁ ନେଇ ବିବାଦ ଥମିବା ନା ଧରୁନି। ସେ ନିଜ ପଦର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଛି। ଏବେ ପୂଜାଙ୍କ ଦାମୀ ଅଡ଼ି କାରକୁ ଜବତ କରିଛି ପୁନେ ପୋଲିସ। ସେ ନିଜର ଅଡ଼ି କାରରେ ବେଆଇନ ଭାବେ ନାଲି ବତି ଲଗାଇଥିଲେ। ଏଥିସହ ଏକାଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ। ପୁନେ ଆଞ୍ଚଳିକ ପରିବହନ ଅଫିସ ଗୁରୁବାର ସହରରେ ଥିବା ଗୋଟିଏ ଘରୋଇ କମ୍ପାନୀକୁ ନୋଟିସ୍ କରିଥିଲା, କାରଣ ପୂଜା ବ୍ୟବହାର କରୁଥିବା ଅଡ଼ି କାର ଉକ୍ତ କମ୍ପାନୀର ମାଲିକାନାରେ ରହିଛି। କାର୍ ବ୍ୟବହାରକାରୀଙ୍କ ଠିକଣା ହାଭେଲି ତାଲୁକା ଅନ୍ତର୍ଗତ ଶିବାନ ଗାଁରେ ଉଲ୍ଲେଖ ରହିଛି। ସେହି ଆଧାରରେ ନୋଟିସ୍ ପଠାଇଥିଲେ। ପୂଜା ପୁନେରେ ନିଯୁକ୍ତି ପାଇବା ପରେ ନିଜ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ଓ କର୍ମଚାରୀ ଦାବି କରି ଚର୍ଚ୍ଚାକୁ ଆସିଥିଲେ। କୁହାଯାଉଛି ଯେ ସେ ଦିବ୍ୟାଙ୍ଗ ଓ ଓବିସି ସଂରକ୍ଷଣ ବ୍ୟବସ୍ଥାର ଦୁର୍ବ୍ୟବହାର କରି ଭାରତୀୟ ପ୍ରଶାସନିକ ସେବାରେ ସ୍ଥାନ ପାଇଛନ୍ତି। ପୂଜା ପୁନେର ନିଯୁକ୍ତି ପାଇବା ପରେ ବେଆଇନ ଭାବେ ଅଡି କାରରେ ନାଲିବତୀ ଲଗାଇଥିଲେ ଓ କାର ମହାରାଷ୍ଟ୍ର ସରକାର ଲୋଗୋ ବ୍ୟବହାର କରିଥିଲେ। ବିବାଦ ପରେ ଟ୍ରେନିଂ ଶେଷ ହେବା ପୂର୍ବରୁ ତାଙ୍କୁ ପୁନେରୁ ୱାସିମକୁ ବଦଳି କରିଦିଆଯାଇଥିଲା। ଏବେ ତାଙ୍କ ବିବାଦୀୟ କାରକୁ ଜବତ କରାଯାଇଛି। ଏଥିରେ ଜାମର ଲଗାଯାଇଛି ଓ ଏହାର ଚାରିପାଖରେ ବ୍ୟାରିକେଡ୍ ଲଗାଯାଇଛି। ପୂଜାଙ୍କ କାର ନାଁରେ 21ଟି ଚାଲାଣ କଟାଯାଇଥିଲା। ଏଥିପାଇଁ ତାଙ୍କ ଉପରେ 27,000 ଟଙ୍କା ଫାଇନ୍ ଲାଗିଥିଲା। ଏ ଫାଇନ୍କୁ ସେ ପୈଠ କରିଦେଇଥିବା ଜଣାପଡ଼ିଛି। ପୂଜା ଖେଡ଼କର 2023 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ ପୁନେରେ ଟ୍ରେନି ଭାବେ ନିଯୁକ୍ତି ହୋଇଥିଲେ। ତାଙ୍କ ବ୍ୟକ୍ତିଗତ ଅଡି କାରକୁ ନେଇ ବିବାଦ ସାମ୍ନାକୁ ଆସିଛି। ପୂଜା କାର୍ଯ୍ୟରେ ଯୋଗଦାନ କରିବା ପୂର୍ବରୁ ଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ସୁବିଧା ଦାବି କରିଥିଲେ, ଯାହା ପ୍ରୋବେସନ ଅବଧି ସମୟରେ ମିଳିନଥିଲା। ଭିଆଇପି ନମ୍ବର ପ୍ଲେଟ୍ ସହ ଏକ ସରକାରୀ କାର୍, ଆବାସ, ପର୍ଯ୍ୟାପ୍ତ କର୍ମଚାରୀ ଥିବା ଏକ ସରକାରୀ କୋଠା ଏବଂ ଜଣେ କନେଷ୍ଟବଳ ନିଯୁକ୍ତି କରିବାକୁ ଦାବି କରିଥିଲେ ପୂଜା ଖେଡ଼କର। କେବଳ ଏତିକି ନୁହଁ, ସେ ନିଜର ବ୍ୟକ୍ତିଗତ ଅଡି କାରରେ ମଧ୍ୟ ନାଲି ନୀଳବତୀ ଲଗାଇବା ସହ ଭିଆଇପି ନମ୍ବର ପ୍ଲେଟ୍ ଏବଂ ମହାରାଷ୍ଟ୍ର ସରକାର ବୋର୍ଡ ଲଗାଇଥିଲେ। Bureau report, crime capital.